ସେମାନଙ୍କୁ ଚାରିଆଡ଼େ ଖୋଜି ସାରିଲିଣି। ଚାଲ, ଯା ହଉ ଭଲ ହେଲା, ତମର ଏଇ ଛୋଟିଆ ଘରଟା ଭାଙ୍ଗିଗଲା। ଏବେ ତମେ ଦିଟା ଏମିତି ଛଟପଟ ହେଇ ମର। ହେ ପ୍ରଭୁ, ହେ ପ୍ରଭୁ, ମୋ ପିଲାମାନେ ତ ଏମିତିରେ ମରିଯିବେ। ପ୍ରଭୁ, ମୁଁ ଏବେ କଣ କରିବି? ସେମାନଙ୍କୁ କେମିତି ବଞ୍ଚେଇବି? ପାଣି, ପାଣି, ମୋତେ ଏବେ ପାଣି ଆଣିବାକୁ ପଡ଼ିବ। ଏତେ ଗୁଡ଼େ ପାଣି, ଏ ହୋଲରେ ଏତେ ପାଣି କୋଉଠୁ ଆସିଲା? ଏ ପିଲାମାନେ ବଞ୍ଚିଗଲେ କେମିତି? ପାଣି ଟ୍ୟାପ୍ କିଏ ଖୋଲିଲା? ମୋତେ ଏ ଟ୍ୟାପ୍ ବନ୍ଦ କରିବାକୁ ପଡ଼ିବ। ହଁ। ଆରେ, ମୋ ମୁଦି କୁଆଡ଼େ ଗଲା?
ଦେବୀ ମା, ଯିଏ ବି ମୋ ପିଲାମାନଙ୍କ ପ୍ରତି ଏମିତି କାଳି ଯାଦୁର ପ୍ରୟୋଗ କରିଛି ଆଉ ସେମାନଙ୍କୁ ଏମିତି ମାଛ ରୂପରେ ବାନ୍ଧି ଦେଇଛି, ଦେବୀ ମା, ଦୟା କର, ମୋ ପିଲାମାନଙ୍କ ଉପରୁ ଏ କାଳି ଯାଦୁର ସର୍ବନାଶ କର। ମୋ ପିଲାମାନଙ୍କୁ ମୁକ୍ତି ଦିଅ ମା, ରକ୍ଷା କର ସେମାନଙ୍କୁ, ରକ୍ଷା କର। ଦେବୀ ମା, ସତରେ ତମେ ମହାନ। ତମକୁ ବହୁତ ବହୁତ ଧନ୍ୟବାଦ ମା, ତମେ ଆଜି ମୋ ଅନ୍ୟାନ୍ୟକୁ ବଞ୍ଚେଇ ଦେଲ।